ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ପ୍ରିୟ ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ଦ୍ୱିତୀୟ ପରୀକ୍ଷା ସାହିତ୍ୟ ଅଟେ। ଏହାର ଅବଜେକ୍ଟିଭର ସମ୍ପୂର୍ଣ୍ଣ 50 ମାର୍କ ଯାକ ଆମେ ଏବେ ଆଲୋଚନା କରିବା। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଧ୍ୟାନ ରଖିବେ ପିଲାମାନେ, ଅବଜେକ୍ଟିଭରୁ ଯଦି 50 ମାର୍କ ଆପଣମାନେ ସିକ୍ୟୋର କରିନେଲେ ତ ଆପଣମାନଙ୍କୁ କୌଣସି ପ୍ରକାର ହଇରାଣ ହେବନି 95% ମାର୍କ ରଖିବାରେ। ଏଇଠୁ ଟାର୍ଗେଟ୍ କରନ୍ତୁ 50 ମାର୍କ ଆପଣମାନେ ରଖିବାକୁ। ବାକି ସ୍କୁଲରୁ ତ ଆପଣମାନଙ୍କୁ 20 ମାର୍କ ମିଳିଯିବ। ବାକି ରହିଲା ସବଜେକ୍ଟିଭର 30 ମାର୍କ। ଟୋଟାଲ୍ 6ଟା ପ୍ରଶ୍ନ ପଡ଼ୁଅଛି। ତ କୌଣସି ପ୍ରକାର ଆପଣ ଯଦି ସବୁତକ ପ୍ରଶ୍ନକୁ ଆପଣମାନେ ଆଟେଣ୍ଡ କରିଦେଉଛନ୍ତି, 5ରୁ 6 ମାର୍କ କଟିବ। ଏଠୁ 25 ମାର୍କ ଆପଣମାନେ ସିକ୍ୟୋର କରିପାରିବେ। ଏଠୁ 25, ଏଠୁ ସ୍କୁଲରୁ 20, ମିଶିଲେ 45। ଏଠୁ ଯଦି ଆପଣମାନେ 45 ଉପରକୁ ରଖିଦେଉଛନ୍ତି କିମ୍ବା 50 ବି ରଖିଦେଉଛନ୍ତି, 50 ରଖିଲେ 95 ହେବ, ଯଦି 45 ରଖୁଛନ୍ତି 90 ମାର୍କ ହେବ। ବହୁତ ବଢ଼ିଆ ମାର୍କ ସାହିତ୍ୟ ପାଇଁ। ଏବେ ପାଇଁ ତ ଏଇ ପ୍ରୋସେସ୍ରେ ବହୁତ ବଢ଼ିଆ ମାର୍କ ସମସ୍ତେ ରଖୁଛନ୍ତି, ଆପଣମାନେ ମଧ୍ୟ ରଖିପାରିବେ। ତ ଚାଲନ୍ତୁ ସିଧାସଳଖ ପ୍ରଥମ ପ୍ରଶ୍ନକୁ ଯିବା, ଆଉ ବିଳମ୍ବ କରିବା ନାହିଁ। ଏବେ ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖିବା। ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ନୈରାଶ୍ୟକୁ କବି ନିବିଡ଼ ଅନ୍ଧାର ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ଅମୃତର ସନ୍ତାନ ବୋଲି କାହାକୁ କହିଛନ୍ତି? ମଣିଷକୁ କହିଛନ୍ତି। କେଉଁ ସୂତ୍ର ଧରିବାକୁ କବି ମଣିଷ ଭାଇକୁ ନିବେଦନ କରିଛନ୍ତି? ଜୀବନ ସୂତ୍ର ଧରିବାକୁ। କେଉଁଠି ଅଛି ଅପସନରେ ଦେଖନ୍ତୁ। ଅପସନରେ ଜୀବନ ସୂତ୍ର ଅଛି ଅପସନ୍ ସିରେ। ଆନ୍ସର କ'ଣ ହେବ? ଜୀବନ ସୂତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପ ପ୍ରୟାଣ, ଗୋପ ପ୍ରୟାଣ କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଅଛି? ନା ମାଟି ବାଣୀ। କ'ଣ? ମାଟି ବାଣୀ ସଂକଳନରୁ ଆସିଅଛି। କାହାକୁ ଓଡ଼ିଆ ଜାତିର ମଥାମଣି ବା ମଉଡ଼ମଣି ରୂପରେ ଅଭିହିତ କରାଯାଇଅଛି? ଗୋପବନ୍ଧୁ ଦାସଙ୍କୁ। ଅପସନ୍ ବିରେ ଗୋଲ ବୁଲେଇ ଦେବା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି କ'ଣ ବୋଲି ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ? ଧର୍ମ ବୁଲିକି, ତ ଧର୍ମରେ ଗୋଲ ବୁଲେଇ ଦେବା। କିଏ ଆଜି ନୀରବ ଗୁଞ୍ଜରଣ କରି ବହିଯାଏ? କିଏ ଆଜି ନୀରବ ଗୁଞ୍ଜରଣ କରି ବହିଯାଏ? ନା ସମୀରଣ। କ'ଣ? ସମୀରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଇକବଧୂର ଉଦ୍ବୋଧନ କବିତାରେ କାହାର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରାଯାଇଅଛି? କାହାର ଜୀବନକୁ ରକ୍ଷା କରିବା ପାଇଁ? ନା ଜନ୍ମଭୂମିର ଜୀବନକୁ ରକ୍ଷା କରିବା ପାଇଁ ପାଇକବଧୂର ଉଦ୍ବୋଧନରେ କବିତାରେ ପ୍ରେରଣା ପ୍ରଦାନ କରାଯାଇଛି। ପାଇକବଧୂ ସ୍ୱାମୀର ହାତରେ କ'ଣ ଦେଲା? ପାଇକବଧୂ ସ୍ୱାମୀର ହାତରେ କ'ଣ ଦେଲା? ନା ତୀକ୍ଷ୍ଣ ତରବାର। ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର। ସ୍ୱାମୀଙ୍କୁ ଯୁଦ୍ଧାବେଶରେ ସଜାଇ ପାଇକବଧୂ କଣ୍ଠ ତଟରୁ କ'ଣ ଦେଲା? କଣ୍ଠ ତଟରୁ ହୁଳହୁଳି ଦେଲା। କଣ୍ଠ ତଟରୁ ହୁଳହୁଳି ଦେଲା। ହତଭାଗାର ଦିନ କିପରି ସରେ ନାହିଁ? ହତଭାଗାର ଦିନ କାନ୍ଦୁ କାନ୍ଦୁ ସରେ ନାହିଁ। କାନ୍ଦୁ କାନ୍ଦୁ ସରେ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 12 କ'ଣ କହୁଛି? ଜ୍ଞାନ ବିନା ଶକ୍ତି କେଉଁ ରୂପ ନିଏ? ଜ୍ଞାନ ବିନା ଶକ୍ତି ପାଶବିକ ଶକ୍ତି ରୂପ ନିଏ। ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର। ବିଶ୍ୱାମିତ୍ର କାହାକୁ ସ୍ୱର୍ଗକୁ ପ୍ରେରଣା ଦେଲେ, ପ୍ରେରଣା କଲେ? ବିଶ୍ୱାମିତ୍ର କାହାକୁ ସ୍ୱର୍ଗକୁ ପ୍ରେରଣା କଲେ? ନା ତ୍ରିଶକ୍ତଙ୍କୁ। ତ୍ରି ଓକେ, ତ୍ରିଶକ୍ତ ନୁହଁ, ତ୍ରିଶଙ୍କୁ ହେଲା, ତ୍ରିଶଙ୍କୁ। ମିଥିଳାର ରାଜା କିଏ ଅଟନ୍ତି? ମିଥିଳାର ରାଜା ଜନକ ଅଟନ୍ତି। ପ୍ରଶ୍ନ 15, ଦେବର୍ଷି କିଏ ଅଟନ୍ତି? ଦେବର୍ଷି ନାରଦ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ କ'ଣ କହୁଛି? କାହାକୁ ସଂସାରର ବହୁ ଅନର୍ଥର ମଞ୍ଜି ବୋଲି ପ୍ରବନ୍ଧରେ କୁହାଯାଇଛି? ବାଧ୍ୟବାଧକତାକୁ ସଂସାରରେ ବହୁ ଅନର୍ଥର ମଞ୍ଜି ବୋଲି କୁହାଯାଇଛି। ଦିନେ ଜନକଙ୍କ ପ୍ରାସାଦ ସମ୍ମୁଖରେ କିଏ ଉପନୀତ ହେଲେ? ଦିନେ ଜନକଙ୍କ ପ୍ରାସାଦ ସମ୍ମୁଖରେ ଋଷି ଉପନୀତ ହେଲେ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଶ୍ରୀ ଚୈତନ୍ୟ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୈଦେହୀଶ ବିଳାସ କାବ୍ୟର କବି କିଏ ଅଟନ୍ତି? ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନ୍ଦିରର କେଉଁ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛ ଥିଲା? ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛ ଥିଲା। କବି ଆଖପାଖରୁ ପିଲାମାନଙ୍କୁ ତଡ଼ିବା ପୂଜାରୀର, ଗୋଟେ ମିନିଟ୍, କୋଶ୍ଚିନ୍ ପୁରା ଭିଜିବୁଲ୍ କରିଦେବା। ପ୍ରଶ୍ନ 22 କ'ଣ କହୁଛି? କାହାର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ପୂଜାରୀର କାମ ବୋଲି କୁହାଯାଇଛି? ମନ୍ଦିରର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ପୂଜାରୀର କାମ ବୋଲି କୁହାଯାଇଛି। ଲକ୍ଷ୍ମୀକୁ କ'ଣ ଆସୁନାହିଁ ବୋଲି ସେ ଠାକୁରଙ୍କୁ କହିଛି? ଲକ୍ଷ୍ମୀକୁ ଅଙ୍କ ଆସୁନାହିଁ ବୋଲି ସେ ଠାକୁରଙ୍କୁ କହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନ୍ଦିରରୁ କେଉଁଥିରେ ସ୍ତବ ବାଜିଲା? ମନ୍ଦିରରୁ କଳଗାଉଣାରୁ ସ୍ତବ ବାଜିଲା। ଲକ୍ଷ୍ମୀ ଭୟରେ କେଉଁଠାରେ ପଶିଗଲା? ଲକ୍ଷ୍ମୀ ଭୟରେ ପୋଖରୀରେ ପଶିଗଲା। ଆନ୍ସର। ପ୍ରଶ୍ନ 26କୁ ଯିବା। ଦୂର ପାହାଡ଼ ଏକାଙ୍କିକାର ଲେଖକ କିଏ ଅଟନ୍ତି? ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କର। ପରବର୍ତ୍ତୀ ପ୍ରଶ୍ନ, ସୁମିତ୍ରା ଦେବୀଙ୍କୁ ଭଗବାନ କେଉଁ ଜଞ୍ଜାଳରୁ ମୁକ୍ତ କରିଛନ୍ତି ବୋଲି ହରେନ୍ଦ୍ର କହିଛନ୍ତି? ପିଲାଛୁଆ ଜଞ୍ଜାଳରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଠୋଇ ଝିଅ କେଉଁ ଫିଲ୍ମ ଦେଖି ଅତିମାତ୍ରାରେ ଭାବପ୍ରବଣ ହୋଇପଡ଼ୁଛନ୍ତି? ହିନ୍ଦୀ ଫିଲ୍ମ ଦେଖିକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖାଇ ଦେବାକୁ ଜଣେ ଭେଣ୍ଡା, ଏହା କାହାର ଉକ୍ତି ଥିଲା ବା ଏହାକୁ କିଏ କହିଥିଲେ? ଏହାକୁ କହିଥିଲେ ପଦିର। କିଏ? ପଦିର କହିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଦିର ଗାଲ ଫୁଲିଥିଲା କାହିଁକି? ପଦିର ଗାଲ ଫୁଲିଥିଲା ସେ ରସଗୋଲା ରଖିଥିଲା ବୋଲି, ପାଟିରେ ରସଗୋଲା ପଶିଥିଲା, ଏହି କାରଣରୁ ଗାଲ ଫୁଲିଥିଲା। ତ୍ରିଫଳା, ଏହା କେଉଁ ସମାସ ଅଟେ? ତ୍ରିଫଳାଟା କେଉଁ ସମାସ ହେବ? ଏହା ଏକ ଦ୍ୱିଗୁ ସମାସ ହେବ। ପ୍ରଶ୍ନ 32, ଦର୍ଶନୀୟ, ଏହାର ଧାତୁ ରୂପଟି କ'ଣ ହେବ? ଦର୍ଶନୀୟର ଧାତୁ ରୂପ ହେବ ଦୃଶ୍। କ'ଣ? ପ୍ରଶ୍ନ 33, ପରସ୍ପର ସମ୍ବନ୍ଧରେ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? କୁହାଯାଏ ସମାସ। କ'ଣ? ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୂଳବୁଡ଼ା, ଏହାର ସମାସ ନାମ ଲେଖ। କୂଳବୁଡ଼ା, ଏହାର ସମାସ ନାମ ହେବ ଉପପଦ ତତ୍ପୁରୁଷ। ଅପସନ୍ ସି, ଉପପଦ ତତ୍ପୁରୁଷ। କେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ? କେଉଁ ସମାସରେ? ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ। ପ୍ରଶ୍ନ 36କୁ ଯିବା। ଆଜୀବନ, ଏହା କେଉଁ ସମାସର ଉଦାହରଣ ଅଟେ? ଆଜୀବନଟା ହେବ ଅବ୍ୟୟୀଭାବ ସମାସ। ପ୍ରଶ୍ନ 37, ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ରେଖାଙ୍କିତ କ'ଣ କରାଯାଇଛି? ଅନ୍ୟ ଦେଶକୁ। ନିମ୍ନୋକ୍ତ ବା ରେଖାଙ୍କିତ ପଦ ପାଇଁ ନିମ୍ନରୁ ଠିକ୍ ସମସ୍ତ ପଦଟି ବାଛି ଲେଖ। ତ 37 କ'ଣ ହେବ? ଦେଶାନ୍ତର। କ'ଣ? ଦେଶାନ୍ତର। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନଧର୍ମୀ ଶବ୍ଦଟି ଅଲଗା କର। 38ରେ ଭିନ୍ନଧର୍ମୀ କ'ଣ ହେବ? ସବାନ୍ଧବ। ପ୍ରଶ୍ନ 39କୁ ଯିବା। ରାଜହଂସ, ଠିକ୍ ବିଗ୍ରହ ବାକ୍ୟଟି ବାଛ। ବିଗ୍ରହ ବାକ୍ୟ ହେବ ହଂସମାନଙ୍କର ରାଜା ରାଜହଂସ। ହଂସମାନଙ୍କର ରାଜା ରାଜହଂସ। କେଉଁ ଶବ୍ଦଟି ସମପର୍ଯ୍ୟାୟର ନୁହେଁ? ନିଧିଟା ସମପର୍ଯ୍ୟାୟର ନୁହେଁ। ଶବ୍ଦ ସହିତ ପ୍ରତ୍ୟଯୁକ୍ତ ହୋଇ ଯେଉଁ ପଦ ହୁଏ ତାକୁ କି ପଦ କୁହାଯାଏ? ତାକୁ ତଦ୍ଧିତ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁଳୀନ, ଏହି ଶବ୍ଦରେ ପ୍ରତ୍ୟୟଟିକୁ ଲେଖ। କୁଳୀନର ପ୍ରତ୍ୟୟଟି ହେବ ଇନ। ଇନ। ତେବେ ଏଇଠି ଯେହେତୁ ଦୀର୍ଘଇ ଅଛି, ତେଣୁକରି ଏଇଟାକୁ ଦୀର୍ଘଇ ଇନ ଲେଖିବେ, ଏଇ ଇନଟା ହେବନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣ୍ଠିଯୁକ୍ତ ଆଳ, ତଦ୍ଧିତ ପଦଟିକୁ ଲେଖ। ତଦ୍ଧିତ ପଦ ହେବ ଗଣ୍ଠିଆଳ। ତ ଧ୍ୟାନ ସେ ଦେଖିବେ, ଗଣ୍ଠିଆଳ ଲେଖା ହେଇଛି, ଗଣ୍ଠିଆଳ ଲେଖା ହେଇଛି, ଭୁଲ ଭାଲ କରିବେନି। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। କରିବାର ଇଚ୍ଛା ଚିକିତ୍ସା ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ କହିଛି? କେଉଁଟି ଦେଶଜ କୃଦନ୍ତ ପଦ ନୁହେଁ? ଦର୍ଶନଟା ଦେଶଜ କୃଦନ୍ତ ପଦ ନୁହେଁ। କେଉଁଟି ସନନ୍ତ ପଦ ନୁହେଁ? ଏମାନଙ୍କ ଭିତରୁ କେଉଁଟା ସନନ୍ତ ପଦ ହେବନି? ତୃଷ୍ଣାଟା ସନନ୍ତ ପଦ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 47 ନମ୍ବର କ'ଣ ଅଛି? ସିନ୍ଧୁ ଯୁକ୍ତ ଡ୍ୟାସ୍ is equal to ସୈନ୍ଧବ। ସିନ୍ଧୁ ଯୁକ୍ତ ଅ is equal to ସୈନ୍ଧବ। ପ୍ରଶ୍ନ 48କୁ ଯିବା। 48 ନମ୍ବର ପ୍ରଶ୍ନ କ'ଣ କହୁଛି? କେଉଁ ତଦ୍ଧିତ ପଦଟି ସମପର୍ଯ୍ୟାୟବାଚୀ ନୁହେଁ? ଆନ୍ସର ହେବ ବଙ୍ଗୀୟଟା ସମପର୍ଯ୍ୟାୟବାଚୀ ନୁହେଁ। 39, ପାତଞ୍ଜଳ ଶବ୍ଦରେ କେଉଁ ଅର୍ଥରେ ଅପ୍ରତ୍ୟଯୁକ୍ତ ହୋଇଅଛି? ପାତଞ୍ଜଳରେ କୃତ ଅର୍ଥରେ ଅପ୍ରତ୍ୟଯୁକ୍ତ ହୋଇଅଛି, କୃତ ଅର୍ଥରେ ବା ଅପସନ୍ ଡି। ଶେଷ ପ୍ରଶ୍ନ, କେଉଁଟି ଆଳ ପ୍ରତ୍ୟଯୁକ୍ତ ଶବ୍ଦ? କେଉଁଟି ଆଳ ପ୍ରତ୍ୟଯୁକ୍ତ ଶବ୍ଦ? ଗଣ୍ଠିଆଳ। କିଛି ସମୟ ପୂର୍ବରୁ ମୁଁ ଏଇଟା ଆଲୋଚନା ଆପଣମାନଙ୍କ ସହିତ କରିଅଛି। ତ ସର୍ବମୋଟ 50ଟା ପ୍ରଶ୍ନ ଆପଣମାନଙ୍କ ସହିତ ସେୟାର କଲି। ଆପଣ କେତେ ମାର୍କ ସିକ୍ୟୋର କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ବାକି ଯଦି କିଛି ପ୍ରଶ୍ନ ଭୁଲ ହେଲା, ତାହାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ରିଭିଜନ୍ କରିବେ ସେଇ କୋଶ୍ଚିନ୍କୁ, ତା ରିଲେଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମଧ୍ୟ ରିଭିଜନ୍ କରିବେ। ବାକି ମୁଁ ସର୍ବମୋଟ 10ଟି ସେଟ୍ ଆପଣମାନଙ୍କ ସହିତ ସେୟାର କରିଦେଇଛି। ସବୁତକ ସେଟ୍କୁ 2-3 ଥର ରିଭିଜନ୍ କରିକି ଯାଆନ୍ତୁ, ଏହା ବାହାରୁ କିଛି ବି ପ୍ରଶ୍ନ ଆସିବନି। ଦେଖିବେ ବହୁତ ବଢ଼ିଆ ମାର୍କ ଆପଣମାନେ ସିକ୍ୟୋର କରିବେ। ଆଉ ଆପଣମାନଙ୍କୁ ପ୍ରୋସେସ୍ ଜଣାଇ ଦେଇଛି କ'ଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ସର୍ବମୋଟ ଆପଣମାନେ 95ରୁ 90 ମାର୍କ ଆପଣମାନେ ଆଣିପାରିବେ। ଯେଉଁ ପ୍ରୋସେସ୍ ମୁଁ ଆରମ୍ଭରୁ ବତେଇଛି, ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।